ନମସ୍କାର, ଓମକାର ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ନଜର ପକାଇବା ଆଜିର କ'ଣ ରହିଛି ତାଜା ଖବର। ପଶ୍ଚିମବଙ୍ଗରେ ଚିହ୍ନଟ ହେଲା ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ। 7 ବର୍ଷର ଛୁଆ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ପରିଚୟପତ୍ର ସହ ଲିଙ୍କ ହେବ ଆଧାର। ଦେଶ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ସେବା କଦାପି ଭୁଲିବ ନାହିଁ, ପ୍ରଧାନମନ୍ତ୍ରୀ ମୋଦି। ଦେଶରେ ସେମି କଣ୍ଡକ୍ଟର ନିର୍ମାଣ ପାଇଁ ପ୍ରୋତ୍ସାହନକୁ କେନ୍ଦ୍ରର ମଞ୍ଜୁରୀ। 6 ବର୍ଷରେ ଖର୍ଚ୍ଚ ହେବ 76,000 କୋଟି। ଦେଶରେ ସେମି କଣ୍ଡକ୍ଟର ତିଆରିକୁ ଉତ୍ସାହିତ କରିବା ପାଇଁ ବୁଧବାର କ୍ୟାବିନେଟ୍ ଏକ ପିଏଲ୍ଆଇ ସ୍କିମ୍କୁ ଅନୁମୋଦନ କରିଛନ୍ତି। ପୂର୍ବେ ହେଉଥିଲା ସ୍କାଣ୍ଡାଲର ଖୁଲାସା, ଏବେ ଆଉ ଦେଖିବାକୁ ମିଳିବ ନାହିଁ ବିସ୍ଫୋରକ ଖବର। ସାମ୍ବାଦିକଙ୍କୁ ଆଇନା ଦେଖାଇଲେ ସିଜେଆଇ। ଡିଜିଟାଲ ମାଧ୍ୟମରେ ଆୟୋଜିତ ଏକ ପୁସ୍ତକ ବିମୋଚନ କାର୍ଯ୍ୟକ୍ରମରେ ଏହି କଥା କହିଛନ୍ତି ଦେଶର ପ୍ରଥମ ପ୍ରଧାନ ବିଚାରପତି ଏନ୍.ଭି. ରମନା। ସରକାରଙ୍କ ଚିନ୍ତା ବଢ଼ାଇଲେ ଡାକ୍ତର, 17ରୁ ଧର୍ମଘଟ ପାଇଁ ଚେତାବନୀ। ଏନ୍ଇଟି ପିଜି 2021 କାଉନସେଲିଂ ଏବଂ ନାମଲେଖା ପ୍ରକ୍ରିୟାକୁ ତ୍ୱରାନ୍ୱିତ ନକଲେ ଆସନ୍ତା 17 ତାରିଖରୁ ରେସିଡେଣ୍ଟ ଡାକ୍ତରମାନେ କାମ ବନ୍ଦ କରିବେ। ରାଜ୍ୟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିବା, ଅର୍ଥାତ୍ ଓଡ଼ିଶାକୁ ସ୍ୱତନ୍ତ୍ର ସହାୟତା ଯୋଗାଇ ଦେବାକୁ ନୀତି ଆୟୋଗ ବୈଠକରେ ଦାବି ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ବିପଦରେ ମହିଳା, ସରକାରଙ୍କୁ ଜିଲ୍ଲା ପ୍ରଶାସନର ଚାଞ୍ଚଲ୍ୟକର ରିପୋର୍ଟ। ସିଆର୍ ଏଣ୍ଟରଟେନମେଣ୍ଟ ଏବଂ ଅର୍ଚ୍ଚନା ମ୍ୟୁଜିକ୍ ସହଭାଗିତାରେ ନିର୍ମିତ ହେବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଓମ୍ ସାହା। ଛତ୍ରପୁର ଏବଂ ବ୍ରହ୍ମପୁରରେ ହେବ ପଲ୍ଲୀଶ୍ରୀ ମେଳା। ମୁଖ୍ୟ ଆକର୍ଷଣ ସାଜିବେ ଇଣ୍ଡିଆନ୍ ଆଇଡଲ୍ 10ର ବିଜେତା ସଲମନ ଅଲି। ବିଶ୍ୱକପ୍ରେ ପୁଣି ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ, ମାର୍ଚ୍ଚ 6ରେ ମ୍ୟାଚ୍। ଭୟଙ୍କର ପରିଣତି ପାଇଁ ପ୍ରସ୍ତୁତ ରୁହ, ରୁଷିଆକୁ ୟୁରୋପୀୟ ସଂଘର ଚେତାବନୀ। ପୁଣି ଆରମ୍ଭ ହେଲା ଇକୋ ରିଟ୍ରିଟ୍। କୋଣାର୍କ, ସାତକୋଶିଆ, ଭିତରକନିକା, ଦାରିଙ୍ଗବାଡ଼ି, ହୀରାକୁଦ, ପାତି, ସୋନାପୁର ଏବଂ କୋରାପୁଟ ଭଳି ରାଜ୍ୟର ସାତଟି ଆକର୍ଷଣୀୟ ପର୍ଯ୍ୟଟନସ୍ଥଳୀରେ ଭର୍ଚୁଆଲ ଇକୋ ରିଟ୍ରିଟ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସାତ ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ, 6402 ଜଣଙ୍କୁ ମିଳିବ ନିଯୁକ୍ତି। ବିଶ୍ୱର ଶ୍ରେଷ୍ଠ 20 ପ୍ରଶଂସନୀୟ ବ୍ୟକ୍ତିଙ୍କ ତାଲିକାରେ ଅଷ୍ଟମ ଶ୍ରେଣୀରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2021-26 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାର କାର୍ଯ୍ୟକାରିତାକୁ କ୍ୟାବିନେଟ୍ର ଅନୁମୋଦନ। ରୂପେ ଡେବିଟ୍ କାର୍ଡ ଏବଂ କମ୍ ଟଙ୍କାର ଭୀମ ୟୁପିଆଇ କାରବାରକୁ ପ୍ରୋତ୍ସାହନ ଲାଗି ବିଶେଷ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ। ସାରାଦିନ ଖବରକୁ ଏଇଠି ରଖୁଛୁ। ନମସ୍କାର।